ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପହିଲା ଚାପ୍ଟର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଇ କ୍ଲାସ୍ରେ ଆମେ ପଢ଼ମା 2 ନମ୍ବର ଚାପ୍ଟର, ଯେନ୍ଟାକି ହେଉଛି ଅମ୍ଳ, କ୍ଷାର, ଲବଣ। ଅମ୍ଳ କାଣା, କ୍ଷାର କାଣା, ଲବଣ କାଣା? ଅମ୍ଳ କାଣା? ଯେନ୍ ଜିନିଷ ବି ଖଟା ଲାଗ୍ସି ସେଟା ହେଉଛି ଅମ୍ଳ। କ୍ଷାର କାଣା? ଯେନ୍ ଜିନିଷ ଖାରିଆ ଲାଗ୍ବା, ଯେତେବେଲେ ଆମେ ସେଟାକେ ଚାଖ୍ମା ସେଟା ଟେଷ୍ଟ ଆସ୍ବା ଖାରିଆ, ତାହାକେ ଆମେ କ୍ଷାର ବୋଲବା। ଲବଣ ଯେନ୍ଟାକି ହେଉଛି ନୁନ୍, ଲବଣ NaCl, salt ଯେନ୍ଟାକି ଆମେ କହେସୁଁ। ହେଲା, ବୁକ୍କେ ଦେଖ, କୁହାହେଇଛେ ତୁମେ ପହଲା କ୍ଲାସ୍ରେ ପଢ଼ିଛ ଯେ ଏସିଡ୍ ଜାତୀୟ ଖାଦ୍ୟ ଖାଇବାର୍ ଲାଗି ଖଟା ଆଉ କ୍ଷାର ଜାତୀୟ ଖାଦ୍ୟ ଖାଇବାର୍ ଲାଗି କ୍ଷାରିଆ। ଯଦି ପରିବାରରେ ଜଣେ କେହି କାଣା ହେଲା, ଜହ ଏସିଡ୍ ହେଇଯାଇଛି, ଅର୍ଥାତ୍ ଅମ୍ଳଜନିତ ସମସ୍ୟା ହେଇଯାଇଛି, ଏସିଡ଼ିଟି ହେଇଯାଇଛି, ତ ଆମେ କାଣା କର୍ମା? ତାହାକେ କାଣା ଖାଇବାର୍ ଲାଗି ଦେମା? ଲେମ୍ବୁ ରସ ଦେମା କି ଭିନେଗାର ଦେମା ନା ଖାଇବାର୍ ସୋଢ଼ା ଦେମା? ଏତାର ଆନ୍ସର୍ ହେବା ଖାଇବାର୍ ସୋଢ଼ା ଦେମା। ସେଟାକେ ଏସିଡ୍ ହେଇଛେ ଅଲରେଡ଼ି। ଯଦି ଲେମ୍ବୁ ରସ ଦେମା, ଲେମ୍ବୁ ରସ ତ ଏସିଡ୍, ଆଉ ଜହ ଏସିଡ୍ ହେଇଯିବା। ଭିନେଗାର ଗୋଟେ ଏସିଡ୍, ତ ଭିନେଗାର ଦେଲେ ଆଉ ଏସିଡ୍ ହେଇଯିବା। ତ କାଣା ଦେମା? ଖାଇବାର୍ ସୋଢ଼ା ଦେମା, ଯାହାର ଫଳରେ ଯେନ୍ ଅମ୍ଳ ହେଇଥିବା, ଏସିଡ଼ିଟି ହେଇଥିବା, କ୍ଷାରକ କାଣା କରବା? ଅମ୍ଳ ସାଙ୍ଗେ ରିଆକ୍ଟ କରବା ଆଉ ଦୁଇଟା ପ୍ରଶମନ ହେଇଯିବେ। ହେଲା, ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ, ଯାହାଦ୍ୱାରା ଇକ୍ୱାଲ୍ ହେଇଯିବା, ପ୍ରଶମନୀକରଣ ହେଇଯିବା। ଆଉ ଆମେ ଜାନିଛୁ ଯେ ଅମ୍ଳ ଖଟାଏ ଆଉ ନୀଳ ଲିଟମସ୍କେ ଲାଲ କରିଦେସି। ଏଇଟା ସବୁବେଳେ ସୁରକ୍ଷିତ, ଏକ୍ଜାମ୍ରେ ବହୁତ ଆଏସି। ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ, ଅପସନ୍ ବିରେ ଥିବା। ଲାଲ ଲିଟମସ୍କୁ ନୀଳ କରେ, ଅପସନ୍ ସିରେ ଥିବା। ହଳଦିଆ ଲିଟମସ୍କୁ ଲାଲ କରେ, ଏନ୍ତା ଟାଇପ୍ର ଥିବା। ତ ନୀଳ ଲିଟମସ୍କୁ ଲାଲ କରେ। ତାରପରେ କ୍ଷାରକ। କ୍ଷାରକ କେନ୍ତା ଲାଗ୍ସି? ଖାରିଆ ଲାଗ୍ସି। ଆଉ କାଣା କର୍ସି? ଲାଲ ଲିଟମସ୍କେ ନୀଳ କରିଦେସି। ଯଦି ଲାଲ କଲର୍ ଥିବା, ନୀଲିଆ କଲର୍ ହେଇଯିବା ସେଟା। ହେଲା, ଦେନ୍ ଲିଟମସ୍ ଗୋଟେ କାଣେ? ଲିଟମସ୍ କାଣେ ଜାନବାର ପଡ଼ବା, ଆଉ ନୀଳ ଲିଟମସ୍ ଲାଲ କେନ୍ତା କରି ହେଲା ହେଟା ବି ଜାନମା। ଲିଟମସ୍ ଗୋଟେ ପେପରରେ, ହେଟା ଗୋଟେ ପ୍ରାକୃତିକ ସୂଚକ ବି କହେସନ୍, ଗୋଟେ ପ୍ରାକୃତିକ ସୂଚକ ଏ ସେଟା। ସେ ପେପରରେ ଯଦି ଆମେ ଏସିଡ୍ର ବୁନ୍ଦାଟେ ପକାମା, ତ ଯେନ୍ ରେଡ୍ କଲର୍ ସେନ ଥିବା ସେଟା କାଣା ହେଇଯିବା? ସରି, ନୀଲିଆ କଲର୍ ଥିବା ସେଟା ରେଡ୍ କଲର୍ ହେଇଯିବା, ଲାଲ କଲର୍ ହେଇଯିବା। ତାର ଉଲ୍ଟା ଯଦି କ୍ଷାରକ ପକାମା ସେନ କିମ୍ବା ସୋଡ଼ା ଟିକେ ରେତି ଦେମା, ତ ସେନ କାଣା ହେଇଯିବା? ସେଟା ଲାଲରୁ ନୀଳ ହେଇଯିବା। ସେଇ ପ୍ରକାର ତ ଏଇଟା ଗୋଟେ କେଁ ସୂଚକ? ପ୍ରାକୃତିକ ସୂଚକ। ସବୁବେଳେ ସୁରକ୍ଷିତ, ଲିଟମସ୍ ଗୋଟେ ପ୍ରାକୃତିକ ସୂଚକ। ତାରପରେ ହଳଦୀ ଗୋଟେ ବି ପ୍ରାକୃତିକ ସୂଚକ। ହେଲା, ଏତ୍କି ଜାଣିଲେ ବହୁତ ହେଲା। ଏଇଟା କ୍ୱେଶ୍ଚନରେ ବହୁତ ଆଏସି। ହେଲା, ଦେନ୍ ହଁ, ଇନ ଦେଇଛି ଲିଟମସ୍ ବିଷୟରେ। ଲିଟମସ୍ କାଣେ? ଲିଟମସ୍ ଗୋଟେ ନୀଳଲୋହିତ ରଞ୍ଜକ ଏ, ପର୍ପଲ୍ ଡାଏ, ନୀଳ ଲୋହିତ ରଞ୍ଜକ। ଏଟା କେନୁ ଅନାଯାଏସି? ଥାଇଲୋଫାଇଟା ବୋଲିକରି ଗୋଟେ ଶୈବାଳନୁ ଏଟାକେ ନିଷ୍କାସନ କରାଯାଏସି। ସୁରକ୍ଷିତ, ଲିଟମସ୍ ଯେନ୍ ପେପର ଅଛି, ଲିଟମସ୍ ଦ୍ରବଣ ଏକ ନୀଳଲୋହିତ ରଞ୍ଜକ ଓ ଏହା ଥାଇଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। କ୍ୱେଶ୍ଚନରେ ଆସି, ସର୍ଟ କ୍ୱେଶ୍ଚନରେ, ଲିଟମସ୍ କେଉଁଠାରୁ ନିଷ୍କାସନ କରାଯାଏ? ଅପସନ୍ ଏ ଥାଇଲୋଫାଇଟା, ବିରେ ଥିବା ଅଲଗା କାଣା ହେନ୍ତା କରି କରି ଥିବା। ତ ଥାଇଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଏସି ଆଉ ସୂଚକ ଭାବରେ ବ୍ୟବହାର ହେସି। ସେମ୍ ହେନ୍ତା ଲାଲ ବନ୍ଧାକୋବିର ପତ୍ର, ତାରପରେ ହଳଦୀ, କେତେଟା ଫୁଲ ଯେନ୍ତାକି ହାଇଡ୍ରୋଜେନିଆ, ପେଟୁନିଆ ଆଉ ଜେରାନିୟମ, ଏମାନଙ୍କର ପାଖୁଡ଼ାକେ ବି ୟୁଜ୍ କରିକରି ଆମେ ଲିଟମସ୍ ପେପର ଲେଖେ ଟେଷ୍ଟ କରିପାରମା ଯେ ଯେନ୍ ଅଛି ଗୋଟେ ଜିନିଷଟା ଅମ୍ଳ କି କ୍ଷାର ଏ ବୋଲିକରି। ହେଲା, ଏମାନେ କାଣା କରସନ୍? ସୂଚାସନ୍ ଅମ୍ଳ କ୍ଷାରର ଉପସ୍ଥିତିକେ। ହେଲା, ତ ଏମାନକେ କାଣା କୁହାଯାଏସି? ଅମ୍ଳ କ୍ଷାରକ ସୂଚକ ବୋଲିକରି କୁହାଯାଏସି ବା ସରଳ ଭାବେ ଏମାନକେ ସୂଚକ ବୋଲିକରି କୁହାଯାଏସି। ତ ଲିଟମସ୍ ଗୋଟେ କାଣେ? ନୀଳ ଲୋହିତ ରଞ୍ଜକ ଏ, ଆଉ ଯେନ୍ଟା ଥାଇଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏସି। ବୁଝି ହେଲା କି ନି? ଏନି ଡାଉଟ୍ ହେଲେ କମେଣ୍ଟରେ ପଚରାବ। ଅମ୍ଳ କ୍ଷାରକର କେତେଟା ରାସାୟନିକ ଧର୍ମ ଜାନମା। ହେଲା, କାଣା କାଣା ଧର୍ମ, ତାର ଆଗରୁ କେତେଟା ସିମ୍ବଲ ଜାନ, ସଂକେତ ଜାନ ଅମ୍ଳ କ୍ଷାରକର। ଯେନ୍ତାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସିମ୍ବଲ ହେଉଛି, ତାର ସଂକେତ ହେଉଛି HCl, sulphuric ଏସିଡ୍ର H2SO4, nitric ଏସିଡ୍ର HNO3, acetic ଏସିଡ୍ର CH3COOH। ଏଇ ଜିନିଷ ତୁମକେ ଘୁଷବାର ଏକା ପଡ଼ବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, NaOH ଗୋଟେ କ୍ଷାର ଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH2, ଏଇଟା ଗୋଟେ କ୍ଷାର ଏ। KOH, ଯେନ OH ଥିବା ସେଟା କ୍ଷାର ଏ। Potassium, magnesium hydroxide, ammonium hydroxide ସବୁ ଗୋଟେ ଗୋଟେ କ୍ଷାର। ଆଉ ଲୁଣର ସଂକେତ ହେଉଛି NaCl, Na sodium, Cl chloride, sodium chloride ବି କହେସନ୍ ଲୁଣକେ, ହେଲା। NaCl ତାର ସଂକେତ। ନେକ୍ସଟ, ଇନ କେତେଟା କାଣା କୁହାଯାଇଛି, ଟେଷ୍ଟ କର ବୋଲছে ଏଟା, ଛାଡ଼। ଘ୍ରାଣ ସୂଚକ ନାଇଁ, ଘ୍ରାଣ ସୂଚକ କାଣା? ଘ୍ରାଣ ବେଲେ କାଣା? ଘ୍ରାଣ ବେଲେ ହେଉଛି ସେଣ୍ଟ, ଶୁଙ୍ଘି କରି ଜାନବାରଟା। ଯଦି ଆମେ ଅମ୍ଳ କ୍ଷାରକେ କେତେଟା ପଦାର୍ଥରେ ପକାମା ବେଲେ କାଣା ହେବା? ସେଟା ଶୁଙ୍ଘି କରି ଆମେ ଜାନିପାରମା ଯେ ସେଟା ଅମ୍ଳ ଏ କିମ୍ବା କ୍ଷାର ଏ। ସେଣ୍ଟ ଗୋଟେ ଅଲଗା ଆସବା, ବୁଝିହେଲା କି ନାଇଁ? ସେଟା ଲିଟମସ୍ କାଗଜରେ ବି ହେଇପାରେ କିମ୍ବା ଅଲଗା ଯେନ୍ଥିରେ ହଳଦୀରେ ଧରିନିଅ ଆମେ ଲେମ୍ବୁ ରସ ପକାନା, ସେଣ୍ଟ ଯେନ୍ତା ଆସବା, ସୋଡ଼ା ପକେଇକରି ଯଦି ମିକ୍ସ କର୍ମା ସେଣ୍ଟ ଅଲଗା ଆସବା, ବୁଝିହେଲା କି ନାଇଁ? ହେଥିର୍ଲାଗି ଏମାନକେ କାଣା କୁହାଯାଏସି? ଘ୍ରାଣ ସୂଚକ ବି କୁହାଯାଏସି। ଦେନ୍ ଦେଖ ନେକ୍ସଟ କନସେପ୍ଟ, ଏତ୍କି ଜାଣିଲ। ଅମ୍ଳ କ୍ଷାର ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ସୁରକ୍ଷିତ ଏଇଟା। ଯଦି ଅମ୍ଳ କ୍ଷାର କି କାହାର ସାଙ୍ଗେ ରିଆକ୍ଟ କରାମା ଧାତୁ ସାଙ୍ଗେ, ତ କେନ୍ତା ହେବା ତାର ରିଆକ୍ସନ? ଅମ୍ଳ ଗୋଟେ ନେମା କିମ୍ବା କ୍ଷାର ଗୋଟେ ନେମା, ଆଉ ଧାତୁ କେନ୍ସି ଗୋଟେ ଧାତୁ, ଫେରମ ହେଲା, ଜିଙ୍କ ହେଲା, କପର ହେଲା, ହେତାର ସାଙ୍ଗେ ରିଆକ୍ଟ କରାମା, ହେଲା। ତ କାଣା ହେବା ଦେଖ, ଇନ ଏକ୍ସପେରିମେଣ୍ଟ କରାହେଇଛି। ଏଇଟା ଷ୍ଟାଣ୍ଡ ଇନ ରଖା ହେଇଛି କାଣା ହାଇଡ୍ରୋଜେନ ଫୋଟକା ଏଇଟା ବାହାରୁଛି ଗୋଟେ ଗୋଟେ ଜିଙ୍କ ଦାନା। ଜିଙ୍କ ଗୋଟେ କାଣା କି ଜେଡେନ୍, ଜିଙ୍କ ଗୋଟେ କାଣା ଧାତୁ ଏ। ଧାତୁ ସାଙ୍ଗେ କାଣା ରିଆକ୍ଟ କରାହେଇଛି? ଲଘୁ ସଲଫ୍ୟୁରିକ ଏସିଡ H2SO4, ବୋଲେ ଗୋଟେ ଏସିଡ। ଜିଙ୍କ ସାଙ୍ଗେ ଯଦି ଆମେ ଏସିଡ କେ ରିଆକ୍ଟ କରାମା କାଣା ହେଲା ଦେଖ, ଇନ ଗୋଟେ ନଳିଟେ ଦିଆ ହେଇଛି। ଏଇଟା କେନ୍ତା ହେଲା ବୁଝିପାରୁଛ କି ନାଇଁ? ପହଲା ନର୍ମାଲ କାଣା ଥିଲା? ଏସିଡ ଥିଲା ଇନ ଲଘୁ ସଲଫ୍ୟୁରିକ ଏସିଡ H2SO4। ସେନ ଆମେ କାଣା କଲା? ଜିଙ୍କ ଦାନାକେ ଦେନା ମିଶି, ତ ସେନୁ କିଛି କାଣା ହେଲା? କିଛି ଗୋଟେ ବାହାରିଲା। କାଣା ବାହାରିଲା? ହାଇଡ୍ରୋଜେନ ଗ୍ୟାସ ବାହାରିଲା। କେ ଗ୍ୟାସ ବାହାରିଲା? ଆଉ ସେଟା କି ସାବୁନ ଦ୍ରବଣ ଭିତରେ ପ୍ରବେଶ କରାନା ବେଲେ କାଣା ହେଲା? ଆଉ ଏଠାନେ ସେଟା ଫଟକା ଲେଖେ ଢୋ ଢୋ ଫୁଟଲା। ତ କାଣା କଲା? ପାଖେ ମହମବତୀକେ ରଖନା। ତ ମହମବତୀ ଯେତେବେଳେ ଆମେ ପାଖେ ରଖନା, ସେଟା ମହମବତୀ ବି ଜଳିଗଲା। ତାର ଅର୍ଥ କାଣା? ଯେତେବେଳେ ଆମେ ହାଇଡ୍ରୋଜେନ ଆଉ ସରି ହାଇଡ୍ରୋଜେନ ଭେଲ ଜିଙ୍କ ଆଉ ଲଘୁ ସଲଫ୍ୟୁରିକ ଏସିଡ କେ ମିଶେଇ ଦେନା, କାଣା ବାହାରିଥିବା? ହାଇଡ୍ରୋଜେନ ଗ୍ୟାସ ବାହାରୁଛି, ତାର ସାଙ୍ଗେ ସାଙ୍ଗେ ତାପ ବି କିଛି ବାହାରୁଛି। ତାର ରିଆକ୍ସନ ଲେଖା ହେଇଥିବା ଦେଖ। ଲବଣ, ହଁ ଲବଣ ବି ବାହାରିସି, ତଲେ ବହୁତ ବଢିଆ ସେ ଦିଆହେଇଛି। ଦେଖ, ଯଦି ଆମେ ଅମ୍ଳ ସାଙ୍ଗେ ଧାତୁକେ ରିଆକ୍ଟ କର୍ମା, କିଛି ଲବଣ ବାହାରିବା, ତାର ସାଙ୍ଗେ ସାଙ୍ଗେ ହାଇଡ୍ରୋଜେନ ଗ୍ୟାସ ବାହାରିବା। ହେଲା, ଇନ ଲବଣ କାଣା ବାହାରୁଛି? ଲବଣ ତ କିଛି ନି ବାହାରିବାର ବୋଲବ, ବାହାରୁଛି। ହେଲା, ହାଇଡ୍ରୋଜେନ ପୂର୍ଣ୍ଣ ଥିବା ସାବୁନ ଫୁଟକା, ଯେନ୍ ସାବୁନ ଫୁଟକା ନି ବାହାରୁଛି, ଏଟା କାହାର ସାଙ୍ଗେ ଅଛି? ହାଇଡ୍ରୋଜେନ ସାଙ୍ଗେ। ଆଉ ସାବୁନ କାଣେ ଗୋଟେ କ୍ଷାର, ଏଟା ନୁନ୍ ହିଁ ବାହାରିବା। ଯେନ୍ତା ଇନ ଦେଖ, NaOH plus Zn, ହେଲା, ତ ସୋଡିୟମ ଜିଙ୍କେଟ୍ ଆଉ ହାଇଡ୍ରୋଜେନ ଗ୍ୟାସ ଏନ୍ତା କରି କରି ହେବା। ହେଲା, ଭିତରଟା ଦିଆନି ହେଇ, ଉପରେ ଦିଆହେଇଛି କି ନାଇଁ ଦିଆ ହେଇ? ହଁ ଛାଡ଼। ହେଲା, ବୁଝିହେଲା କି ନାଇଁ? ତ ଯେତେବେଲେ ବି ଆମେ ଅମ୍ଳ କେ ଜିଙ୍କ ସାଙ୍ଗେ ପ୍ରତିକ୍ରିୟା କରାମା, ସୋଡିୟମ ଜିଙ୍କେଟ୍ ଆଉ ହାଇଡ୍ରୋଜେନ ଗ୍ୟାସ ବାହାରିବା। ବୁଝିଗଲା? ବୋଲେ କିଛି ତାପ ଟାଇପର ବାହାରିବା, ନି ବାହାରିଲେ ବି ହାଇଡ୍ରୋଜେନ ଗ୍ୟାସ ସିଓର ହେଲା ତ। ଦେନ୍ ଦେଖ, ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେନ୍ତା ହେବା ବା ତାର ରାସାୟନିକ ପ୍ରତିକ୍ରିୟା କେନ୍ତା କରି କରସି, ହେଲା, କିପରି ରାସାୟନିକ ପ୍ରତିକ୍ରିୟା କରେ। ଧାତବ କାର୍ବୋନେଟ୍, କେନ୍ସି ଗୋଟେ ଧାତୁ ଅଛି, ହେଲା, ତାର ସାଙ୍ଗେ କାଣା ମିଶିଛି? କାର୍ବନ। ଯେନ୍ତାକି ଧାତୁ ଗୋଟେ ହେଲା Cu, Cu ସାଙ୍ଗେ ଯଦି କାର୍ବୋନେଟ୍ ମିଶିଛି ବୋଲେ କାଣା ହେଇଯିବା? CuCO3। ଯଦି କାହାର ସାଙ୍ଗେ ରିଆକ୍ଟ କଲା? କେନ୍ସି ଗୋଟେ ଅମ୍ଳ ସାଙ୍ଗେ କଲା, ତ କାଣା ପ୍ରତିକ୍ରିୟା ତାର କାଣା ହେବା? କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ୍ CuHCO3, ଏଟା ବି କାଣା ହେବା? ଧାତବ କାର୍ବୋନେଟ୍। ନି ଲେଖେ ଆଗକେ ଥିବା ଆମେ ଦେଖୁ।
6 6।
କରାହେଇছে, ଏକ୍ଜାମ୍ପଲ୍ ଦିଆହେଇছে ଦେଖ, ଯେନ୍ଟାକି Na2CO3। ଏଇଟା Na କାଣା ଗୋଟେ ଧାତୁ ଏ, NaCO3 ଧାତବ କାର୍ବୋନେଟ୍ ହେଲା, କାହାର ସାଙ୍ଗେ ପ୍ରତିକ୍ରିୟା କଲା? HCl ହେଲେ ଗୋଟେ ଅମ୍ଳ ଏ। ତ ଯେତେବେଲେ ଧାତବ କାର୍ବୋନେଟ୍ କେ ଆମେ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରାନା, ତ କାଣା ହେଇଗଲା? NaCl ହେଇଗଲା। ବେଲେ ଲୁଣ ବାହାରୁଛେ, ତାର ସାଙ୍ଗେ ସାଙ୍ଗେ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛେ, ତାର ସାଙ୍ଗେ ସାଙ୍ଗେ କାର୍ବନ ଡାଇଅକ୍ସାଇଡ ବାହାରୁଛି। ହେଲା, ସେମ୍ ପ୍ରୋସେସ୍ ଇନ ବି ଧାତବ ହାଇଡ୍ରୋଜେନ କାର୍ବୋନେଟ୍ କେ ଯଦି ଆମେ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରାମା, ଲୁଣ ବାହାରୁଛେ, ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛେ ଆଉ ଅଙ୍ଗାରକାମ୍ଳ ବାହାରୁଛେ। ବୁଝିହେଲା କି? ତ ଯଦି ଦେବା, ଯଦି ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରେ କେଉଁ କେଉଁ ଗ୍ୟାସ୍ ନିର୍ଗମନ ହୁଏ? ଅପସନ୍ ଏ ଅମ୍ଳଜାନ, ଉଦଜାନ, ଅପସନ୍ ବି ନାଇଟ୍ରୋଜେନ ଆଉ କାଣା ଅଙ୍ଗାରକାମ୍ଳ, 3 ନମ୍ବର ହାଇଡ୍ରୋଜେନ ଓ ଅଙ୍ଗାରକାମ୍ଳ ବା କାଣା କି ଏଇଟା କାର୍ବନ ଡାଇଅକ୍ସାଇଡ। ଯଦି ଏନ୍ତା ଦେବା କାଣା ମାରବ? ହାଇଡ୍ରୋଜେନ ଆଉ କାର୍ବନ ଡାଇଅକ୍ସାଇଡ। ବୁଝିଲ କି ନି? ବୁଝିଲ? ଯେତେବେଲେ ବି ଧାତବ କାର୍ବୋନେଟ୍ HCl ବା ଅମ୍ଳ ସାଙ୍ଗେ ରିଆକ୍ଟ କରବା, ସବୁବେଲେ ଦୁଇଟା ଗ୍ୟାସ୍ ବାହାରିସି ବାବୁମାନେ, ନିନି ମାନେ, H2O। H2O ବେଲେ କାଣା? ଓ H2O ଏ, ସରି, H2O ବେଲେ କାଣା କି ଜଳ, ଟିକେ ମିଷ୍ଟେକ୍ ହେଇଗଲା, ଜଳ ବାହାରିବା। ଜଳ ସାଙ୍ଗେ କାଣା ବାହାରିବା? CO2 ବାହାରିବା। ମୁଇଁ H2 ଖାଲି କେଁ ବୋଲିଦେନି, ଠିକ୍ ଅଛି। ତ ଏନ ଲେଖା ହେଇଛି ଦେଖ, ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ୍ କି ଯଦି ଆମେ ଅମ୍ଳ ସାଙ୍ଗେ ରିଆକ୍ଟ କରାମା, କାଣା ହେବା? ଲବଣ ଆଉ କାର୍ବନ ଡାଇଅକ୍ସାଇଡ, ତାର ସାଙ୍ଗେ ସାଙ୍ଗେ ଜଳ। ହେଲା, ଲବଣ ଏଇଟା ଏ, ଏଇଟା ଜଳ ଏ, ଏଇଟା କାଣା CO2 ଅଙ୍ଗାରକାମ୍ଳ ଏ, କାର୍ବନ ଡାଇଅକ୍ସାଇଡ ଏ। ହେଲା ତ? ଠିକ୍ ଅଛି। ତ ଜଳ ଆଉ ଅଙ୍ଗାରକାମ୍ଳ, ତାର ସାଙ୍ଗେ ସାଙ୍ଗେ ଲବଣ, ଧାତବ କାର୍ବୋନେଟ୍ ହାଇଡ୍ରୋଜେନ କାର୍ବୋନେଟ୍ ରିଆକ୍ଟ କଲା HCl ସାଙ୍ଗେ, H2O, ଜଳ ଆଉ ଅଙ୍ଗାରକାମ୍ଳ। ହେଲା, ଇନ ବି ହେନ୍ତା ଦିଆହେଇଛି। ଏଇଟା କାଣା କୁହାଯାଇଛି? ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣିରେ ପ୍ରବେଶ କରାଇଲେ ଧଳା କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି ହୁଏ। ଏଇଟା ଗୋଟେ ସେଟା ଯଦି କେନ ପ୍ରବେଶ କରାବ ପେନ୍ ନ, ତ ସେଟା ଗୋଟେ କାଣା ହେଇଯିବା? ଧଳା ଅବକ୍ଷେପଟେ ସୃଷ୍ଟି ହେବ। CaCO3। ହଁ, ଚୁନ ପଥର, ଚକ୍ କିମ୍ବା ମାର୍ବଲ କେନ୍ତା କରି ବନସି ଜାଣିଛ? ଇ ପ୍ରୋସେସରେ ବନସି। ଯଦି CaOH2 କେ ଚୁନ ପେନ୍ କେ କାଣା କଲା, CO2 ସାଙ୍ଗେ ଆମେ କାଣା କଲା ରିଆକ୍ଟ କରାନା, ପହଲା କଥା, ତ କାଣା ହେଇଯିବା? କାର୍ବନ ଡାଇଅକ୍ସାଇଡ ସାଙ୍ଗେ ରିଆକ୍ଟ କରାଲେ CaCO3 ହେଇଗଲା, ଧଲା ଅବକ୍ଷେପଟେ ହେଲା, ହେଲା କି ନି? ତାରପରେ ଯଦି ସେଟାକେ କାଣା କଲା, H2O ସେନ ମିଶେଇ ଦେନା ବେଲେ କାଣା କରିଦେନା? ଜଳ ମିଶେଇ ଦେନା। ଜଳ ମିଶେଇ ଦେଲେ କାଣା ହେଇଗଲା? ଯଦି ଏଇଟା ସରି ଏଇଟା ବାହାରିଲା, ତ ଫେର୍ କାଣା କଲା, ଏଇ ଯେନ୍ CaCO3 ଥିଲା ସେନ ଜଳ ଆଉ କାର୍ବନ ଡାଇଅକ୍ସାଇଡ ମିଶେଇ ଦେନା, ଆଉ ତ ସେଟା ରିଆକ୍ଟ କରିକରି କାଣା ହେଲା? CaHCO3 whole 2, ଏଇଟା ବନିଗଲା ଚକ୍, ଯେନ୍ଟା ଆମେ ଲେଖ୍ସୁଁ। ବୁଝିଲ କି ନି? ଏନ୍ତା କରି କରି ବନସି। ବେଲେ ପହଲା ନର୍ମାଲ ଚୁନ୍ ଥିଲା, ଚୁନ୍ରେ ମିଶାନା ଅଙ୍ଗାରକାମ୍ଳ, କାଣା ବନଲା? CaCO3 ବନଲା, ଧଲା ଅବକ୍ଷେପଟା ନର୍ମାଲ ସୃଷ୍ଟି ହେଲା। ତାର ସାଙ୍ଗେ ଫେର୍ ଜଳ ବି ବାହାରିଲା, ସେ ଫୁଟକା ନି ବାହାରିছে କେଁ, ହେଲା। ତାରପରେ କାଣା କଲା, ସେନ CaCO3, ଜଳ ଆଉ CaCO2 ଇ ତିନିଟାକେ ରିଆକ୍ଟ କରାନା, ତ କାଣା ହେଲା? CaHCO3 whole 2 ବାହାରିଲା। ବୁଝିହେଲା କି ନାଇଁ? ଏଇଟା ହଉଛି ତାର ରୂପ ମାନେ ଲେଖା ହେଇଛି ଦେଖ, ସେମ୍ ଜିନିଷ ଲେଖା ହେଇଛି ସଂକ୍ଷେପରେ। ଏଇଟା ସୁରକ୍ଷିତ ଧାତବ କାର୍ବୋନେଟ୍ କି ଯଦି ରିଆକ୍ଟ କରାମା ଅମ୍ଳ ସାଙ୍ଗେ, ଲବଣ ଆଉ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ। ହେଲା ତ? ନେକ୍ସଟ କନସେପ୍ଟ, ଯଦି ଅମ୍ଳ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କରିବେ ତ କାଣା ହେବ ଆଉ କେନ୍ତା କରି ପ୍ରତିକ୍ରିୟା କରସନ୍? ଏକ୍ଜାମ୍ପଲ୍ ଦିଆ ହେଇଥିବା ଇନ, ଯେନ୍ତାକି NaOH। NaOH ଗୋଟେ କ୍ଷାର ଏ, HCl ଗୋଟେ ବି କ୍ଷାର ଏ। ଯଦି NaOH କେ HCl ସାଙ୍ଗେ ରିଆକ୍ଟ କରାମା, କାଣା ହେବା? ତାର ସାଙ୍ଗେ ରିଆକ୍ଟ କରାଲେ କାଣା ହେବା? ସେଟା ହେବା NaCl, ବେଲେ କିଛି ଲୁଣ ବାହାରିବା, ତାର ସାଙ୍ଗେ ସାଙ୍ଗେ କିଛି ଜଳ ବାହାରିବା। ସେଥିର ଏଇଟା କରାହେଇଛେ ଏକ୍ସପେରିମେଣ୍ଟ, ଗୋଟେ ଗୋଟେ କରି କୁହାହେଇଛେ। ହଁ, ତଲେ କୁହାହେଇଥିବାର ନି ଦିଆ ହେଇ, ଏକ୍ସପେରିମେଣ୍ଟ ଦିଆ ନି ହେଇ। Sodium hydroxide ଗୋଟେ ବୁନ୍ଦା ନିଅ ବୋଲছে ସେଇ ଜିନିଷ। ତ କାଣା ହେବା, ଯେତେବେଲେ ଆମେ NaOH କିମ୍ବା କ୍ଷାର ସାଙ୍ଗେ ଗୋଟେ କେନ୍ସି ଗୋଟେ ଅମ୍ଳକେ ମିଶଉଛୁ, ସବୁବେଲେ ରିଆକ୍ଟ କରି କରି କାଣା ବାହାରିଛି? ଲବଣ ଆଉ ଜଳ ସୁରକ୍ଷିତ ହେଲା। ଆଉ ଇ ଯେନ୍ ରାସାୟନିକ ପ୍ରତିକ୍ରିୟା ହେଲା ଆଉ ଲବଣ ଆଉ ଜଳ ବାହାରିଲା, ଇ ପ୍ରତିକ୍ରିୟାକେ ପ୍ରଶମନୀକରଣ ବୋଲିକରି କହେସନ୍। ବୁଝିହେଲା କି ନାଇଁ? କ୍ଷାର ସାଙ୍ଗେ ଯଦି ଅମ୍ଳ ମିଶିଲା ଆଉ ଲବଣ ଆଉ ଜଳ କ୍ରିଏଟ୍ ହେଲା, ଇ ରାସାୟନିକ ପ୍ରତିକ୍ରିୟାକେ କାଣା କହେସନ୍? ଲବଣ ଆଉ ସରି, ଲବଣ ଆଉ ଜଳ ବୋଲି ପ୍ରଶମନୀକରଣ ବୋଲିକରି କହେସନ୍। ତାରପରେ ଦେଖ, ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ଅକ୍ସାଇଡ୍ କେନ୍ସି ଗୋଟେ ଧାତୁ ଅଛି, Zn ଅଛି, Cu ଅଛି, Fe ଅଛି, FeO କେ ଧରି ନିଅ, ଆମେ ରିଆକ୍ଟ କରାନା କାହାର ସାଙ୍ଗେ? HCl ସାଙ୍ଗେ। ତ କାଣା ହେବା ଜାନମା ଆମେ। ଫେରସ୍ ଅକ୍ସାଇଡ୍ କିମ୍ବା କେନ୍ସି ଗୋଟେ ଅକ୍ସାଇଡ୍ ଅଛି, ହେଲା, ଯେନ୍ ଆମେ ପହଲା ପଢ଼ିଥିନା Mg plus O2 MgO ଯେନ୍ ଗୁଣ ବାହାରିଥିଲା, ହେତାକେ ଯଦି ଆମେ କାଣା କଲା, କିଛି ଏସିଡ୍ ବୁନ୍ଦା ସେନ କାଣା କରନା, ଏସିଡ୍ ବୁନ୍ଦା ଦେଇଦେନା, ତ କାଣା ହେବା ଆମେ ଜାନମା। ଦେଖ, ଯଦି ଆମେ ଧାତବ ଅକ୍ସାଇଡ୍ କେ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କର୍ମା, ସେମ୍ ଜିନିଷ ହେବାନ, ଲବଣ ଆଉ ଜଳ ବାହାରିବା। ତାର ଏକ୍ଜାମ୍ପଲ୍ ନ ଦିଆନି ହି, ତୁମେ ନିଜେ ବି ଏକ୍ଜାମ୍ପଲ୍ ନେଇ ପାରବ, ଯେନ୍ତା କି FeO plus କିମ୍ବା Na ଟେ ନିଅ, Fe ନେଲେ ବି ଚଲବା, FeO plus HCl ହେଲା, FeO plus HCl କାଣା ହେବା? ରିଆକ୍ଟ କରାଲେ କାଣା ହେବା? କାଣା ହେବାର କଥା କହ ତ? FeCl ferrous chloride plus
OH।
H2O ଜଳ ବାହାରିବା, ହେଲା। अब ମତେ କହିବ ଆଜ୍ଞା, ତୁମେ ଆମକେ ଭୁଲ ବତେଇଦେଲ, ଇନା ତ ଲବଣ ବାହାରିସି, ଲବଣ କାହିଁ ଗଲା? ନେଇନ ଯେ ଲବଣ, ଏଇଟା ଲବଣ ଅଛି, Cl ଦେଲେ ଏଟା ଲୁନିଆ ଲାଗ୍ସି, ହେଲା। ଏଇଟା ତ ଲବଣ, ଏଇଟା ଜଳ ଏ, ବୁଝିଲା କି ନି? ତ ଧାତବ ଅକ୍ସାଇଡ୍ ସାଙ୍ଗେ ଯଦି ଅମ୍ଳ ପ୍ରତିକ୍ରିୟା କଲା, FeCl ଆଉ H2O ଜଳ ବାହାରିଲା।
H2।
ବୁଝିହେଲା କି ନି ହେଲା?
H2।
କପର ଅକ୍ସାଇଡ୍ ଏକ୍ଜାମ୍ପଲ୍ ଦିଆହେଇଛି, ହେଲା।
H2 ହେଲା।
H2 କେନ୍ତାରେ ହେଲା? ଇ ଓଟା H ସାଙ୍ଗେ ଫେର୍ ରିଆକ୍ଟ କଲା, ତ H2 ହେଇଗଲା। ଇନ କାଣା କୁହାଯାଇଛି? ଇନ ଦେଖ, ଏକ୍ସପେରିମେଣ୍ଟ ତୁମେ ଇନ କାଣା କୁହାଯାଇଛି ଦେଖ, ଗୋଟିଏ ବିକରେ ଅଳ୍ପ ପରିମାଣର କପର ଅକ୍ସାଇଡ୍ ନିଅ। ତ ଆମେ ଯେନ୍ଟା କୁହାଯାଇଛି ସେଟା ଆମେ କରୁ। କିଛି କାଣା ନିଅ? କପର ଅକ୍ସାଇଡ୍ ନିଅ। କପର ଅକ୍ସାଇଡ୍ ନେମା, CuO ଆମେ ନେନା। ଓକେ, କପର ଅକ୍ସାଇଡ୍ କେ କାଣା କର ବୋଲଛେ, ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍, ହାଇଡ୍ରୋକ୍ଲୋରିକ ଏସିଡ୍ ନ ବି କୁହାଯାଇଛି, ତ HCl H C C ହେଲା, HCl ସାଙ୍ଗେ ଆମେ ଯଦି ରିଆକ୍ଟ କରାମା କାଣା ହବା? ଲକ୍ଷ୍ୟ କର କାଣା ହବା? କପର ଅକ୍ସାଇଡ୍ ଦ୍ରବୀଭୂତ ହେଉଛି। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ଓ ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ୍ ଓ ଅମ୍ଳ ମଧ୍ୟରେ ଗୋଟେ। ହଁ, ଦେଖ, ଯଦି ଆମେ ରିଆକ୍ଟ କରାମା କାଣା ହେବା? CuCl copper chloride ଉତ୍ପନ୍ନ ହେବା, ତାର ସାଙ୍ଗେ କାଣା ହେବା? ଜଳ ଉତ୍ପନ୍ନ ହେବା, H2। ବୁଝିନି ହେଲା କି ହେଲା? ଏଇଟା କେଁ ପ୍ରତିକ୍ରିୟା ଏ ତୁମେ କହ ତ ମତେ। ଏଇଟା ଯେନ୍ ଆମେ ପଢ଼ିଥିନା ପହଲା ଥିରେ ଚାରିଟା ଆମେ ପଢ଼ିଥିନା, ବିସ୍ଥାପନ ଏ କି ଦ୍ୱୈତ ବିସ୍ଥାପନ ଏ କି ସଂଶ୍ଳେଷଣ ଏ କି ବିଶ୍ଳେଷଣ ବା କାଣା ଅବଶୋଷଣ କହେସନ୍ କେନି ଏଟା ଏ। ଇନ ଦେଖ, ଇ ଯେନ୍ Cl ଅଛି, Cl ଇନକେ ପଲେଇ ଯାଉଛେ, ଓ ଇଆଡ଼କେ ପଲେଇ ଯାଉଛେ, କାଣା ଦ୍ୱୈତ ବିସ୍ଥାପନ, ବୁଝିଲ ତ?
ଦ୍ୱୈତ ବିସ୍ଥାପନ।
ତ ଧାତବ ଅକ୍ସାଇଡ୍ କେ ଯଦି ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରାମା, ଲବଣ ଆଉ ଜଳ ଉତ୍ପନ୍ନ ହେବା। ସେ।